ହାଏ ଫ୍ରେଣ୍ଡସ୍, ମୁଁ ସରୋଜ ସ୍ୱାଗତ କରୁଛି ଜିପିଟେକ୍ ଓଡ଼ିଆ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ସେ ଅପଡ଼େଟ୍ଟି ହେଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ବା ପିଏମ୍ କିଷାନର 15ତମ କିସ୍ତିକୁ ଅପେକ୍ଷା ବା ଆଶା କରିଥିଲେ, ସେଇ ଚାଷୀ ଓ ଭଉଣୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର, ଯାହାକି ପିଏମ୍ କିଷାନର 15ତମ କିସ୍ତି ଟଙ୍କା କେନ୍ଦ୍ର ସରକାରଙ୍କ ତରଫରୁ କନଫର୍ମ ଡେଟ୍ ଘୋଷଣା କରିଛନ୍ତି। ପିଏମ୍ କିଷାନର ନେକ୍ସଟ ବା ପରବର୍ତ୍ତୀ କିସ୍ତି ମିଳିବାକୁ ଯାଉଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ, ତାହେଲେ ଆପଣ ଏହି ଭିଡ଼ିଓରେ ପିଏମ୍ କିଷାନର 15ତମ କିସ୍ତି କେଉଁ ସମୟରେ, କେଉଁ ତାରିଖରେ ମିଳିବ, ମୁଁ ଆପଣଙ୍କୁ କହିବି। ତେଣୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିପନ୍ତୁ ଏବଂ ସାଙ୍ଗସାଥୀଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ଭିଡ଼ିଓକୁ ସେୟାର କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ, ପିଏମ୍ କିଷାନର 14ତମ କିସ୍ତି ପ୍ରଦାନ କରାଯାଇଛି 27 ଜୁଲାଇ 2023ରେ। କୃଷକ ଭାଇ ଓ ଭଉଣୀମାନଙ୍କୁ 2000 ଟଙ୍କା ମିଳିସାରିଛି। ବର୍ତ୍ତମାନ ଯେଉଁ ଅପଡ଼େଟ୍ ରହିଛି, ଯାହାକି ଚାଷୀ ଓ ଭଉଣୀମାନଙ୍କୁ 15ତମ କିସ୍ତି 2000 ଟଙ୍କା ମିଳିବ। ବର୍ତ୍ତମାନ 15ତମ କିସ୍ତି କେଉଁ ତାରିଖ, କେଉଁ ସମୟରେ ମିଳିବ, କେନ୍ଦ୍ର ସରକାର ମାନନୀୟ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ସରକାରୀ ୱେବସାଇଟ୍ ଯାହାକି ପିଏମ୍ ଇଭେଣ୍ଟ ପୋର୍ଟାଲରେ ପିଏମ୍ କିଷାନର 15ତମ କିସ୍ତି ତାରିଖ ଘୋଷଣା କରିଛନ୍ତି। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, ଏଠାରେ ଲେଖା ହୋଇଛି, ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦ୍ୱାରା 8 କରୋଡ଼ ପିଏମ୍ କିଷାନ ଲାଭାର୍ଥୀକୁ 15ତମ କିସ୍ତି କିଷାନ ଭାଇ ଓ ଭଉଣୀମାନଙ୍କୁ ହସ୍ତାନ୍ତର କରିବେ 15 ନଭେମ୍ବର 2023 ତାରିଖରେ ଏବଂ ସମୟ 11 ଘଣ୍ଟା ସମୟରେ ପ୍ରଦାନ କରିବେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି। ଏହି ଟଙ୍କା ଡିବିଟି ମାଧ୍ୟମରେ ପ୍ରଦାନ କରିବେ। ଅର୍ଥାତ୍ ଚଳିତ ମାସ ନଭେମ୍ବର 15 ତାରିଖରେ କୃଷକ ଭାଇ ଭଉଣୀମାନଙ୍କୁ ସିଧାସଳଖ ତାଙ୍କ ବ୍ୟାଙ୍କ ଖାତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରିବେ। ତେଣୁ ଯଥାଶୀଘ୍ର ଚାଷୀ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ବ୍ୟାଙ୍କ ଖାତା ସହିତ ଆଧାର ନମ୍ବର ସଂଯୋଗ କରନ୍ତୁ। ତା ସହିତ ପିଏମ୍ କିଷାନ ୱେବସାଇଟ୍ରେ ଇ କେୱାଇସି କରନ୍ତୁ, ଯାହାଫଳରେ ସମସ୍ତ ଚାଷୀ ଓ ଭଉଣୀମାନେ 15 କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ।
ଆଶା କରୁଛି ଫ୍ରେଣ୍ଡସ୍, ଏହି ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ହୃଦୟରୁ ଲାଇକ୍ କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟିପନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।